ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। କାଲି ହେଉଛି ଗୁରୁବାର ଓଷା। ଗୁରୁବାର ଓଷାରେ କାହାର କେମିତି ମା ଲକ୍ଷ୍ମୀ ପୂଜା କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ଆମର କେମିତି ହେଉଛି, ମୁଁ ଭାବିଲି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଜି ହେଉଛି କାଲି ଓଷା ଗୁରୁବାର, ଆଜି ତ ପୂର୍ବଦିନ ମାନେ ବୁଧବାର। ଆଜି ଚିତା ପଡ଼ିବ, କେମିତି କ'ଣ ପ୍ରସ୍ତୁତ ହେବ, ପ୍ରସ୍ତୁତ ହେଉଛି, ଆପଣମାନଙ୍କୁ ଦେଖେଇବି। କାଲି ତ ଟାଇମ୍ ହେବନି ନା, କାଲି ସକାଳୁ ଭୋରୁ ଠାକୁର ବସିବେ, ମା ଲକ୍ଷ୍ମୀଙ୍କର ପୂଜା ହେବ। ସେଥିପାଇଁ ଆଜି ପୂର୍ବଦିନ ଚିତା ପଡ଼ୁଛି, ଆପଣମାନଙ୍କୁ ଦେଖେଇବି। ଆପଣ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଉଳ ବଟା ସରିଯାଇଛି। ଏବେ ଠାକୁରଙ୍କ ପାଖରେ ଠାକୁରଙ୍କ ଜିନିଷରେ ଏବେ ଛପା ଦିଆହେବ। ଦେଖିଲେ ଦାଣ୍ଡରୁ ଠାକୁର ଘର, ଲକ୍ଷ୍ମୀ ଯେଉଁଠି ପୂଜା ହେବେ ସେଠୁ ଦାଣ୍ଡ ଯାଏ, ବାରି ଯାଏ ଓ ବାରଣ୍ଡା ଅଲ୍ ଉପର ଘର ପକେଇକି ଆସିଲି। ଅଣ୍ଟା ବି ପେନ୍ ହେଉଛି। ମୁଁ ଭାବୁଛି କାଲି ସକାଳେ ଉଠି ପାରିବିନି। ଯଦି ଉଠିଲି, ଆପଣମାନଙ୍କୁ ପ୍ରଥମେ ଲକ୍ଷ୍ମୀ ପୂଜା, ସ୍ଥାପନ ପୂଜା ହେଉଛି କେମିତି ଆପଣମାନଙ୍କୁ ଦେଖେଇବି। ଯଦି ଜଲ୍ଦି ଉଠିଲି, ଗ୍ୟାରେଣ୍ଟି ଦେଇପାରିନି। ନ ଉଠିଲେ ଆଉ କିଛି କହିପାରିବିନି। କାଲି କ'ଣ ପ୍ରସ୍ତୁତ ହେବ, ଯାହା ମୁଁ ଯେତେବେଳେ ଉଠି ସାରିଲା ପରେ କ'ଣ ହେଉଥିବ, ଆପଣମାନଙ୍କୁ ସେୟା ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଧେଇକି ଏବେ ରେଡ଼ି ହେଇ ଆସିଲି। କାଲି କହିଥିଲି ଯେ ମୁଁ ସକାଳୁ ଉଠି ପାରିବିନି, ଉଠିପାରିବି କି ନାହିଁ ମୁଁ ଜାଣିନଥିଲି। ଚିତା ପକେଇ ପକେଇ 11ଟା ରାତିରେ ଶୋଇଲି, ଥଣ୍ଡା ବି ହେଇଯାଇଛି, ମୁଁ ଉଠି ପାଇଲିନି। ସେଥିପାଇଁ ମୁଁ ଏତେ ଲେଟ୍ରେ ଉଠିଲି। ଗାଧେଇକି ଆସି ରେଡ଼ି ହେଇସାରିଛି। ଏବେ ଲକ୍ଷ୍ମୀଙ୍କୁ, ମା ଲକ୍ଷ୍ମୀଙ୍କର ତ ପୂଜା ସରିଯାଇଛି। ଲକ୍ଷ୍ମୀଙ୍କର ଦର୍ଶନ କରିକି କ'ଣ ହେଉଛି ବି କ'ଣ ହେଇସାରିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଯିବା।
ମୁଁ ନେଇଛି କି ଆଉ ନା?
ମୁଁ ନେଇଯାଉନି ବୋତଲ, ମୋର କ'ଣ ହବ?
ହାତ ଟିକେ ଗଲା।
ମୁଁ କହିବି।
ଭୋଗ ଟିକେ, ଭୋଗ ଅଛି, ଟିକେ ଖାଇବେ। ତାଙ୍କ ପାଇଁ କକାକୁ ଟିକେ ଦବ।
ଆମର କାଲି ରୋଷେଇ ହେଇନଥିଲା, ସେ ଖାଇବ। ରୋଷେଇ ହେଇଥିଲା। ସିଏ କ'ଣ କରୁଛି? ତୋତେ କହିଛନ୍ତି ସେଇଟା କରିବାକୁ?
ଗୋଲିଆ।
କେଜାଣି।
ଗୋଲ କରିନଥିଲି।
ମଣ୍ଡା ମୋଟା।
ଦେବା ତେଲ ବିନା ଦେବା।
ତେଲ ଟିକେ ନାଳୁ ବାହାର କରୁଛି।
ହେଇସାରିଛି ରୋଷେଇ। ଇଏ ବରା ପାଇଁ ବିରି ଗୋଳା ହେଇ ଥୁଆ ହେଇଛି।
ପକେଇଲୁ ଇଏ ପକେଇଲୁ, ଇଏ ପକେଇଦେ ତା ଦେହରେ। ଗୋଟା ମୂଳ ପକେଇଦେଲୁ।
ଲାଗୁଥିଲା।
ଲାଗି ପକେଇ।
କାଙ୍ଗୁଲା ଘୋଡ଼େଇ ତାପରେ ଘୋଡ଼େଇ ଦେ। ଟିକେ ଦର ଫାଙ୍ଗୁଲା କରି ଘୋଡ଼ଉନ, ମୁକୁଳା ରଖୁ।
ଫ୍ରେଣ୍ଡସ୍, ପୂଜା ସରିଲା ତ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠି ଆମେ ସେମାନେ ସବୁ ଖାଇ ଦେଇଛନ୍ତି, ଆମେ ଏତିକି ଅଛୁ, ଖାଉଛୁ। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସି ଟ୍ରେନ୍ ଲାଇନ୍ରେ ଅଧିକ ଖାଇ ଦେଇଛି ବୋଲି ଆସିଛି ଚାଲି ଝଡ଼ିବା ପାଇଁ। ସେମିତି କିଛି ନାହିଁ, ଏମିତି ଆଜି ଛୁଟି ଥିଲା ଟ୍ୟୁସନ୍ ତ ପଳେଇ ଆସିଥିଲି ଟ୍ରେନ୍ ଲାଇନ୍ରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଟ୍ରେନ୍ ଲାଇନ୍ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଟ୍ରେନ୍ ଲାଇନ୍ରୁ ଆସିଲି, ଆସି ଟିକେ ବସିଛି। ଦେଖନ୍ତୁ ଆମ ସୁନ୍ଦରୀମାନେ କ'ଣ କରୁଛନ୍ତି।
ଆମେ ଚିତ୍ର କରୁଛୁ ବାବା, ଆମେ ଚିତ୍ର କରୁଛୁ।
ଦେଖିଲ ତମ ଚିତ୍ର କେମିତି କରୁଛ?
ଦେଖ ଦେଖ।
ହଁ, ବଢ଼ିଆ ହେଇଛି। ଆଉ ଇଏ ତ ଆଗରୁ ପ୍ରିଣ୍ଟ ହେଇଛି, ତମେ କଲର୍ ଦଉଛ ନା?
ହଁ। ୟେଲୋ କଲର ଦିଆହବ।
ହଉ, ତମେ କଲର୍ ଦିଅ। ଫ୍ରେଣ୍ଡ, ସନ୍ଧ୍ୟା ପରେ ବୋଉ ଗଲା ଠାକୁର ଉଠିବା ପାଇଁ। ଚାଲନ୍ତୁ। ଆମେ ପିଠା ଖାଇବାକୁ ବସି ପଡ଼ିଲୁ। ଆପଣମାନେ ବି ଆସନ୍ତୁ, ପିଠା ଖାଇବେ। ପିଠା ଖାଇବା ଭିତରେ ସାଙ୍ଗେ ସାଙ୍ଗେ ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।